Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଆଇଡିଆଲିଜିମର କନସେପ୍ଟକୁ ଆମେ ବୁଝିବା। ୟା ପର ଭିଡ଼ିଓରେ ଆମେ କ'ଣ କରିବା ନା ଆଇଡିଆଲିଜିମ ଉପରେ କେତେଟା MCQ discussion କରିବା। ଯେତିକି ସବୁ ଅପକମିଂ ଏକ୍ଜାମ, ଯେମିତି ବିଏଡ୍ ହଉ, ବିଏଡ୍ ର ଯଦି ଥିବ ମେନସନ କରାଯାଇଥିବ ସେ ଏକ୍ଜାମ ହଉ, କିମ୍ବା ନେଟ୍, ସିପିଇଟି, ଏଜୁକେସନ ଅନର୍ସର ପିଜି ଆଉ ୟୁଜି, ଏ ସବୁ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ହବ। ତ ଆଜିର କ'ଣ ଦେଖିବା? ଫାଷ୍ଟ କହିଛି କି ଆଇଡିଆଲିଜିମ କ'ଣ ନା ତାର ମିନିଂ କ'ଣ ଆମେ ପ୍ରଥମେ ଜାଣିବା ନା idealism is a philosophy that believes ideas, mind and spirit and values are more important than the material world. ତାମାନେ ଆଇଡିଆଲିଜିମ ବିଲିଭ କରେ କି କ'ଣ ନା ସିଏ କାହାକୁ ନା ଆଇଡିଆ ଉପରେ, ମାଇଣ୍ଡ ଉପରେ, ସ୍ପିରିଟ ଉପରେ, ଭ୍ୟାଲ୍ୟୁ ଉପରେ, ଇଏ ସବୁ ଉପରେ ସେ କ'ଣ ନା ଅଧିକ ଏମ୍ଫାସିସ୍ କରେ। କାହା ଅପେକ୍ଷା? ଏ ମେଟେରିଆଲ ୱାର୍ଲଡ ଠାରୁ ସେ ଯୋଉ ଆଇଡିଆଜ ଉପରେ ଅଧିକ ବିଲିଭ କରିଥାଏ। ତାପରେ କହିଛି କ'ଣ ନା reality is ultimately spiritual and mental in nature. ତାପରେ ସେ କହିଛି କ'ଣ ନା ରିଆଲିଟିଟା କ'ଣ ନା ସ୍ପିରିଚୁଆଲ ଆଉ ମେଣ୍ଟାଲ। ତାହେଲେ ଯଦି ଦେଖିବାକୁ ଯିବା, ଆଇଡିଆଲିଜିମ ଓଭରଅଲ କ'ଣ କହିଥାଏ ନା ସେ କହିଥାଏ କି ମେଟେରିଆଲ ୱାର୍ଲଡ ହଉଛି କ'ଣ ନା ଡେଷ୍ଟ୍ରକ୍ଟିବୁଲ, ଚେଞ୍ଜେବୁଲ, ସେ ସବୁବେଳେ ଚେଞ୍ଜ ହେଇଥାଏ। କିନ୍ତୁ ତା ପଛରେ ଥିବା ଯୋଉ ଆଇଡିଆଟା ବା ଭ୍ୟାଲ୍ୟୁଜଟା ସେ କେବେ ଚେଞ୍ଜ ହୁଏନି ଆଉ ସେଇଟା ହଉଛି ପରମାନେଣ୍ଟ। ତାପରେ କ'ଣ କହିଛି ଡେଫିନେସନ ଯଦି ଦେଖିବା କ'ଣ ଆଇଡିଆଲିଜିମର ନା idealism is a philosophical doctrine which holds that reality is fundamentally mental, spiritual or based on ideas rather than material object. ତାହେଲେ ଇଏ material object ଉପରେ ବିଶ୍ୱାସ କରେନି, ସେ କାହା ଉପରେ ନା ମେଣ୍ଟାଲ ସ୍ପିରିଚୁଆଲ ଉପରେ ଅଧିକ ଏମ୍ଫାସିସ୍ ଦେଇଥାଏ। ଆଉ ଦେଖିବା କ'ଣ ନା ଡେଫିନେସନ, ସରି, ପ୍ରପାଉଣ୍ଡର୍ସ ଦେଖିବା କାହାର ନା ଆଇଡିଆଲିଜିମର କିଏ ନା ପ୍ଲାଟୋକୁ କୁହାଯାଏ କ'ଣ ନା ଫାଦର ଅଫ ଆଇଡିଆଲିଜିମ। ଏଇଟା ନିହାତି ମନେ ରଖିଥିବେ, ଫାଦର ଅଫ ଆଇଡିଆଲିଜିମ କାହାକୁ କୁହାଯାଏ ନା ପ୍ଲାଟୋଙ୍କୁ। ଆଉ ଯଦି ଦେଖିବା ଅଲଗା ସବୁ ପ୍ରପାଉଣ୍ଡର୍ସ ହେଲେ କିଏ ନା ସକ୍ରେଟିସ୍ ରୁହନ୍ତୁ, ହେଗେଲ, ଆଉ କ'ଣ ନା ହର୍ବର୍ଟ, କାଣ୍ଟ, ଏମାନେ ସବୁ ହଉଛନ୍ତି କ'ଣ ନା ପ୍ରପାଉଣ୍ଡର ଅଫ କାହାର? ଆଇଡିଆଲିଜିମର। ତାପରେ ଇଣ୍ଡିଆନରେ କିଏ ରହିଲେ ନା ଇଣ୍ଡିଆନ ଫିଲୋସଫର ଯିଏକି ଆଇଡିଆଲିଷ୍ଟ ଅଟନ୍ତି ବା ଆଇଡିଆଲିଜିମକୁ ଟିକେ ଫଲୋ କରନ୍ତି, ସିଏ ହେଲେ କ'ଣ ନା ସ୍ୱାମୀ ବିବେକାନନ୍ଦ, ତାପରେ ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଶ୍ରୀ ଅରବିନ୍ଦ। ଏମାନେ ହଉଛନ୍ତି କ'ଣ ନା ସେ ଇଣ୍ଡିଆନ ଯିଏକି କ'ଣ ନା ଆଇଡିଆଲିଜିମକୁ ଫଲୋ କରିଥାନ୍ତି। ନିହାତି ମନେ ରଖିବେ ନା ଫାଦର ଅଫ ଆଇଡିଆଲିଜିମ କିଏ? ପ୍ଲାଟୋ ହଉଛନ୍ତି କ'ଣ ନା ଫାଦର ଅଫ ଆଇଡିଆଲିଜିମ। ତା ସହିତ ଇଣ୍ଡିଆନ ଯିଏକି ଆଇଡିଆଲିଜିମକୁ ଫଲୋ କରନ୍ତି କିଏ, ଆଉ ପ୍ରପାଉଣ୍ଡର ଅଫ ଆଇଡିଆଲିଜିମ ଯିଏକି ୱେଷ୍ଟର୍ଣ୍ଣ ଫିଲୋସଫରଙ୍କୁ ବି ମନେ ରଖିବେ। ନେକ୍ସଟ କହିଛି କ'ଣ ନା ମେଟାଫିଜିକ୍ସ ଦେଖିବା କ'ଣ ଆଇଡିଆଲିଜିମର ନା ଆଇଡିଆଲିଜିମର ମେଟାଫିଜିକ୍ସ କାହା ଉପରେ ଡିଲ୍ କରେ ନା ନେଚର ଅଫ ରିଆଲିଟି। ରିଆଲିଟିର ନେଚର କେମିତି, ସିଏ କ'ଣ କରେ ନା ମେଟାଫିଜିକ୍ସଟା ତା ଉପରେ ଫୋକସ କରିଥାଏ। ତାହେଲେ ସିଏ କହିଛି କ'ଣ ନା ଆଇଡିଆଲିଜିମଙ୍କ ମତରେ reality is spiritual, mental and ideal in nature. ତାହେଲେ ଆଇଡିଆଲିଜିମ ବିଶ୍ୱାସ କରନ୍ତି ତାଙ୍କ ଯୋଉ ରିଆଲିଟିଟା କ'ଣ ରହୁଛି ନା ସେଟା ସ୍ପିରିଚୁଆଲ ରହୁଛି, ମେଣ୍ଟାଲ ରହୁଛି ଆଉ ଆଇଡିଆଲ ରହୁଛି। Mind or spirit is ultimate reality. ଏଙ୍କ ମତରେ କ'ଣ ନା ମେଟେରିଆଲିଷ୍ଟିକ ୱାର୍ଲଡକୁ ସେ ଟୋଟାଲି ବିଲିଭ କରନ୍ତିନି। ସିଏ କୁହନ୍ତି କ'ଣ ଏଟା ସବୁବେଳେ ଚେଞ୍ଜ ହୁଏ। ତାଙ୍କ ମତରେ ଅଲ୍ଟିମେଟ ରିଆଲିଟି କ'ଣ ହଉଛି ନା ମାଇଣ୍ଡ ଆଉ ସ୍ପିରିଟ। ଏଇଟା ନିହାତି ମନେ ରଖିବେ କି ଆଇଡିଆଲିଜିମଙ୍କ ମତରେ ତାହେଲେ ଯୋଉ ଅଲ୍ଟିମେଟ ରିଆଲିଟି କୋଉଟା ନା ମାଇଣ୍ଡ ଆଉ ସ୍ପିରିଟ। ତାପରେ କହିଲା କ'ଣ ତ material world is secondary to ideas and consciousness. ତାହେଲେ ସେ କହିଛି କ'ଣ ଆଉ ସେ ମେଟେରିଆଲ ୱାର୍ଲଡକୁ ସେ ସେକେଣ୍ଡାରୀ ରଖିଛନ୍ତି ଆଉ ଯୋଉ ରହିଲା ସ୍ପିରିଚୁଆଲ ୱାର୍ଲଡକୁ ସେ ପ୍ରଥମ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ନେକ୍ସଟ କହିଲା କ'ଣ ଏପିଷ୍ଟମୋଲୋଜି। ଏପିଷ୍ଟମୋଲୋଜି କାହା ସହିତ ଡିଲ୍ କରେ ନା ନେଚର ଅଫ ନଲେଜ। ଯଦି ମେଟାଫିଜିକ୍ସ କାହା ସହିତ ନା ନେଚର ଅଫ ରିଆଲିଟି, ଆଉ ଏପିଷ୍ଟମୋଲୋଜି କାହା ସହିତ ନା ନେଚର ଅଫ ନଲେଜ ସହିତ ସେ ଡିଲ୍ କରିଥାଏ। ସେ କହୁଛି କ'ଣ ନା true knowledge is gained through reason, intuition and reflection. ତାହେଲେ ଆଇଡିଆଲିଜିମଙ୍କ ମତରେ ଟ୍ରୁ ନଲେଜଟା କାହା ମାଧ୍ୟମରେ ଗେନ୍ ହେଇଥାଏ ନା ରିଜନ ମାଧ୍ୟମରେ, ଇଣ୍ଟ୍ୟୁସନ ମାଧ୍ୟମରେ ଆଉ ରିଫ୍ଲେକ୍ସନ ମାଧ୍ୟମରେ ଟ୍ରୁ ନଲେଜଟା ବା ସତ୍ୟ ନଲେଜଟାକୁ ଗେନ୍ କରାଯାଇଥାଏ। Knowledge comes from the mind rather than sensory experience alone. ତାହେଲେ ସେ କହିଛି କ'ଣ ଯେ କେବଳ ଏକ୍ସପିରିଏନ୍ସ ମାଧ୍ୟମରେ କ'ଣ ନା ନଲେଜ ଗେନ୍ କରାଯାଏ ସେମିତି ନୁହଁ। ନଲେଜଟା କୋଉଠୁ ଆସିଥାଏ ନା ମାଇଣ୍ଡରୁ ଆସିଥାଏ। କୋଉଠୁ ଆସିଥାଏ? ମାଇଣ୍ଡରୁ। ତାପରେ କହିଛି କ'ଣ ନା truth is absolute and eternal. ୟାଙ୍କ ମତରେ ଟ୍ରୁଥଟା କ'ଣ ନା ଆବସଲ୍ୟୁଟ ଅଟେ ଆଉ ଇଟର୍ନାଲ।
ଅଟେ। ତାପରେ ଯଦି ଆକ୍ସିଓଲୋଜି ଦେଖିବା କାର ନା ଆକ୍ସିଓଲୋଜି କାହା ସହିତ ନା ନେଚର ଅଫ ଭ୍ୟାଲ୍ୟୁ, ଭ୍ୟାଲ୍ୟୁ ସହିତ କଣ କରେ ନା ଆକ୍ସିଓଲୋଜି ଡିଲ୍ କରିଥାଏ। ଏଇ ଆଇଡିଆଲିଜିମଙ୍କ ମତରେ ଭ୍ୟାଲ୍ୟୁଜ ଆର୍ ଆବସଲ୍ୟୁଟ। ତାହେଲେ ଆଇଡିଆଲିଜିମ କଣ କହିଥାନ୍ତି ନା ଭ୍ୟାଲ୍ୟୁଜ ହଉଛି କଣ ଆବସଲ୍ୟୁଟ, ଆଉ କଣ ନା ୟୁନିଭର୍ସାଲ ଆଣ୍ଡ ଇଟର୍ନାଲ। ଏଟା ନିହାତି ମନେ ରଖିବେ, ଆଇଡିଆଲିଜିମଙ୍କ ମତରେ ଭ୍ୟାଲ୍ୟୁଟା କେମିତି ହେଇଥାଏ ନା ଆବସଲ୍ୟୁଟ, ୟୁନିଭର୍ସାଲ ଆଣ୍ଡ ଇଟର୍ନାଲ। ଆଉ ଇଏ କାହାକୁ ବେଶୀ ଏମ୍ଫାସିସ୍ ଦେଇଥାଏ ନା ଟ୍ରୁଥ, ବ୍ୟୁଟି ଆଣ୍ଡ ଗୁଡନେସ୍, ଯୋଉଟା କି କଣ ନା ସତ୍ୟମ ଶିବମ ସୁନ୍ଦରମ। ୟା ଉପରେ ମଧ୍ୟ କଣ ନା ଆଇଡିଆଲିଜିମ ଅଧିକ ଏମ୍ଫାସିସ୍ କରିଥାଏ। କାହା ଉପରେ? Truth, beauty and goodness are the highest value. ୟାର ହାଇଏଷ୍ଟ ଭ୍ୟାଲୁ କୋଉଟା ରହୁଛି? Truth, beauty and goodness. Moral and spiritual development is the essential for human life. ଆଉ ଇଏ କଣ କୁହେ ଆଇଡିଆଲିଜିମ ନା ମୋରାଲ ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟକୁ ସେ ଅଧିକ ଏମ୍ଫାସିସ୍ ଦେଇଥାଏ। କୋଉଟା? ଆକ୍ସିଓଲୋଜି। ନେକ୍ସଟ କଣ କହିଛି? ପ୍ରିନ୍ସିପଲ ଅଫ ଆଇଡିଆଲିଜିମ। ଆଇଡିଆଲିଜିମ ର ପ୍ରିନ୍ସିପଲ କଣ ରହୁଛି ନା mind and spirit are supreme. ତାହେଲେ ଆଇଡିଆଲିଜିମର ଯଦି ଆମେ ପ୍ରିନ୍ସିପଲ ଦେଖିବା, ସେ କହୁଛି କଣ ନା ମାଇଣ୍ଡ ଆଉ ସ୍ପିରିଟ ରହୁଛି supreme. Reality is fundamental spiritual and mental. ତାହେଲେ ଆଇଡିଆଲିଜିମଙ୍କ ମତରେ ରିଆଲିଟି ହଉଛି କଣ ନା ଫଣ୍ଡାମେଣ୍ଟାଲି ଟୋଟାଲି ସ୍ପିରିଚୁଆଲ ରହୁଛି ଆଉ ମେଣ୍ଟାଲ ମଧ୍ୟ ରହୁଛି। ଏଇ ସ୍ପିରିଚୁଆଲ ମେଣ୍ଟାଲ ୱାର୍ଡ ଯଦି କ୍ୱେଶ୍ଚନରେ ଦେଇଛି ଆଉ ଅପସନରେ ଆଇଡିଆଲିଜିମ ଅଛି, ତାହେଲେ ତାକୁ ଟିକ୍ କରିବେ। ତାପରେ ସେ କହିଛି କଣ? Ideas are more important than the matter. ତାହେଲେ ଏଇ ଯୋଉ ମ୍ୟାଟର ବା ମେଟେରିଆଲିଷ୍ଟିକ ୱାର୍ଲଡ ଠାରୁ କୋଉଟା ଇମ୍ପୋର୍ଟାଣ୍ଟ ରହୁଛି? ଆଇଡିଆଜ। ତାହେଲେ କହିଲା କଣ ନା the material world is secondary to ideas. ତାହେଲେ ଆଇଡିଆଜ ହଉଛି କଣ ନା ପ୍ରଥମେ ଆସିଥାଏ, ତାପରେ ଆସିଥାଏ କଣ ନା ମେଟେରିଆଲ ୱାର୍ଲଡ ଆସିଥାଏ। ତ ସେ ଅଧିକ କାହା ଉପରେ ଏମ୍ଫାସିସ୍ ଦେଇଥାଏ ନା ଆଇଡିଆ ଉପରେ। କାହା ଅପେକ୍ଷା? ଏଇ ମ୍ୟାଟର ଅପେକ୍ଷା। ତାପରେ ହଉଛି କଣ ନା God is the ultimate reality. ଆଉ ଆଇଡିଆଲିଜିମଙ୍କ ମତରେ ହଉଛନ୍ତି କଣ ନା କିଏ ଅଲ୍ଟିମେଟ ରିଆଲିଟି ନା ଗଡ ହଉଛନ୍ତି ଅଲ୍ଟିମେଟ ରିଆଲିଟି। କଣ ନା the universe is governed by supreme spiritual power. ତାହେଲେ ଆଇଡିଆଲିଜିମ ବିଶ୍ୱାସ କରନ୍ତି କି ବା ବିଲିଭ କରନ୍ତି କି ତ ୟୁନିଭର୍ସଟା କାହା ଦ୍ଵାରା ବା ପରିଚାଳିତ ହଉଛି ନା ସ୍ପିରିଚୁଆଲ ପାୱାର ଦ୍ଵାରା ଏଟା ପରିଚାଳିତ ହେଉଛି। ଆଉ କଣ ନା truth, beauty and goodness are the eternal values. ତାହେଲେ ଆକ୍ସିଓଲୋଜିରେ ପଢିଲେ ତାର ଇଟର୍ନାଲ ଭ୍ୟାଲ୍ୟୁଜ ବା କାହା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି? ସତ୍ୟମ ଶିବମ ସୁନ୍ଦରମ ବା truth, beauty and goodness. These values are absolute and universal. ତାପରେ କହିଛି କଣ ନା self realization is the highest goal of life. ଆଉ କଣ କହିଛି ନା ସେମାନେ ଆଇଡିଆଲିଜିମ କାହା ଉପରେ ଅଧିକ ଏମ୍ଫାସିସ୍ ଦେଇଥାନ୍ତି? ସେଲ୍ଫ ରିଆଲାଇଜେସନ। ଏଇ ୱାର୍ଡଟା ମଧ୍ୟ ପିକ୍ କରିଥିବେ। କଣ ନା ସେଲ୍ଫ ରିଆଲାଇଜେସନ ହଉଛି କଣ ନା highest goal of life. Human being should strive for spiritual perfection. Human being କଣ କରେ ନା ନିହାତି କାହା ଉପରେ ନା ସ୍ପିରିଚୁଆଲ ପରଫେକ୍ସନ ଉପରେ ସେ ଅଧିକ ଧ୍ୟାନ ଦେବା ଦରକାର। ତାହେଲେ ଆଇଡିଆଲିଜିମ କାହା ଉପରେ ବେଶୀ ଗୁରୁତ୍ୱ ଦେଇଥାଏ? ସେଲ୍ଫ ରିଆଲାଇଜେସନ ଉପରେ। ତାପରେ କହିଛି କଣ? Man is a spiritual being. ଆଉ କଣ କହିଥାଏ ନା idealism, every individual possess a soul with infinite potential. ତାହେଲେ ସବୁ ଇଣ୍ଡିଭିଜୁଆଲଙ୍କର କଣ ଅଛି ନା ଇନଫିନିଟ ବା ଅସୀମ ପୋଟେନ୍ସିଆଲ ଅଛି, ଯିଏକି ସେ କଣ କରିବେ ନା ସ୍ପିରିଚୁଆଲିଟିକୁ ଲାଭ କରିବେ। ତାପରେ କହିଛି କଣ ନା education develops moral and spiritual values. ଆଉ କଣ ନା ଆଇଡିଆଲିଜିମଙ୍କ ମତରେ କଣ ହବା, ଏଜୁକେସନ ଏମିତି ହବା ଦରକାର ଯେ କି କଣ ଡେଭଲପ କରୁଥିବ ନା ଆମ ଭିତରେ ଯୋଉ ସ୍ପିରିଚୁଆଲ ଆଉ ରହିଲା କଣ ମୋରାଲ ଭ୍ୟାଲ୍ୟୁଜକୁ ସେ ଡେଭଲପ କରୁଥିବା ଦରକାର। Education should promote character formation and ethical living. ତାହେଲେ ଏଜୁକେସନ କଣ ପ୍ରମୋଟ କରୁଥିବା ନା କ୍ୟାରେକ୍ଟର ଫର୍ମେସନକୁ ଅଧିକ ଗୁରୁତ୍ୱ ଦଉଥିବ, ତା ସହିତ ଏଥିକାଲ ଲିଭିଂ ବା ଏଥିକ୍ସ ମଧ୍ୟ ପୁରଉଥିବ। ତାପରେ କହିଲା କଣ ନା knowledge is acquired through reason and intuition. ଏଇ ଆଇଡିଆଲିଜିମଙ୍କ ମତରେ ନଲେଜଟା କାହା ମାଧ୍ୟମରେ ଏଟା ଆକ୍ୱାୟାର ହେଇଥାଏ ନା ରିଜନ ଆଉ ଇଣ୍ଟ୍ୟୁସନ ମାଧ୍ୟମରେ ଏଟା ଆକ୍ୱାୟାର ହେଇଥାଏ। The mind is primary source of true knowledge. ତାହେଲେ ଯଦି ଟ୍ରୁ ନଲେଜର ପ୍ରାଇମେରୀ ସୋର୍ସ କିଏ ରହୁଛି ନା ମାଇଣ୍ଡ। ତ ଆଜି ଆମେ ଏଇ ଭିଡିଓରେ ଏତିକି ଡିସ୍କସନ କରିବା। ୟା ପର ଭିଡିଓରେ ୟା ଆଉ ଯେତିକି ପାର୍ଟ ରହିଲା ଆମେ ତାକୁ ଡିସ୍କସନ କରି ସାରିଲା ପରେ ଏର ଏମସିକ୍ୟୁ ଡିସ୍କସନ କରିବା। ତ ଆଜି ଏଇ ଭିଡିଓରେ ଏତିକି। ଭିଡିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓଟି ଭଲ ଲାଗିଲେ ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ୟା ପରେ ଆଇଡିଆଲିଜିମ ଉପରେ କାହା ଉପରେ ଭିଡିଓ ଆଣିବି ତାହା ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.